ମୁଖ୍ୟମନ୍ତ୍ରୀ ନେଲେ କରୋନା ଟିକା। ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଡୋଜ୍ ନେଇ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଜ୍ଞାନିକ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ସମସ୍ତ ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ଆଗେଇ ଆସନ୍ତୁ ଏବଂ କୋଭିଡ ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶୀଘ୍ର ଟିକା ପ୍ରସ୍ତୁତ କରି ପହଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକା ନେବା ପରେ ବିଧାନସଭା ପରିସରରେ ଥିବା ଡିସ୍ପେନ୍ସରୀରେ 20 ଜଣ ବିଧାୟକଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ, ଜିତୁ ମିତ୍ର ପ୍ରମୁଖ ଟିକା ନେଇଛନ୍ତି। 20 ଜଣ ବୟସ୍କ ବିଧାୟକ ଟିକା ନେବେ ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଟିକା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ନର୍ସ ସ୍ମରଣିକା ରଣସିଂ ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେଇଛନ୍ତି। ଟିକା ନେବା ପରେ ସ୍ମରଣିକାଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ତାଙ୍କ ପାଇଁ ବହୁତ ଗର୍ବର ଦିନ ବୋଲି କହିଛନ୍ତି ସ୍ମରଣିକା। 2020 ମାର୍ଚ୍ଚ 13 ତାରିଖରେ କୋଭିଡ-19କୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଥିଲା। ଏବେ 2021 ମାର୍ଚ୍ଚ 1ରେ ମୁଖ୍ୟମନ୍ତ୍ରୀ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଏହି ବର୍ଷକ ମଧ୍ୟରେ ରାଜ୍ୟ ଦେଖିଛି ଲକଡାଉନ, ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ଭଳି ସ୍ଥିତି। ଏବେ ବି ଅନେକ ଚ୍ୟାଲେଞ୍ଜ ବାକି ରହିଛି।
ବର୍ତ୍ତମାନ ଓଡ଼ିଶାରେ ଟୀକା ଦେବା ଆରମ୍ଭ ହୋଇଯାଇଛି। ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଫାଇଟର୍ସ ମାନେ ସବୁ ଟୀକା ନେଇସାରିଛନ୍ତି। ଆଜିଠାରୁ ରାଜ୍ୟରେ ଯେଉଁମାନେ ସିନିୟର ସିଟିଜେନ୍, 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟୀକା ଦେଇସାରିଲେଣି। ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହେଉନି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟୀକା ଗ୍ରହଣ କରିଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟେ ଉଦାହରଣ। ଯେହେତୁ ସେ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ଟୀକା ଗ୍ରହଣ କଲେ ଆମର ସାଧାରଣ ବ୍ୟକ୍ତିଙ୍କର ମନରେ ଗୋଟେ ଆସ୍ଥା ଏବଂ ବିଶ୍ୱାସ ନିଶ୍ଚୟ ଭାବେ ଆସିବ ଯେ ଏ ଟୀକାଟି ନିରାପଦ ଏବଂ ସମସ୍ତେ ନେବା ଉଚିତ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲା ପରେ ମୁଁ ଭାବୁଛି ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଆହୁରି ଆଗ୍ରହ ବୃଦ୍ଧି ପାଇବ ଏବଂ ବହୁତ ବୟସ୍କ ବ୍ୟକ୍ତି ଟୀକା ଗ୍ରହଣ କରିବେ।
ମୋର ବହୁତ ସୌଭାଗ୍ୟ ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ବି ଦେଲି। ମୁଁ ଆଜି ବହୁତ ଖୁସି ଅଛି।